କୁନି ଭକ୍ତଙ୍କର କୁନି ରଥ। କୋଭିଡ କଟକଣା ଭିତରେ ଘର ପରିସରରେ ଗଡ଼ିଲା ରଥ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁନି ରଥ ନିର୍ମାଣ କରି ଘର ପରିସରରେ ଟାଣିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ନୂଆସାହିର ସିଦ୍ଧାର୍ଥ ନାଥ। ସିଦ୍ଧାର୍ଥ ଘରେ 7 ଫୁଟ ଉଚ୍ଚତାର ପୁରୀର ଅବିକଳ ତିନି ଠାକୁରଙ୍କ ପାଇଁ ତିନି ରଥ କରି ସପରିବାର ରଥ ଟାଣିଛନ୍ତି। ଅପରାହ୍ନରେ ଯଥାରୀତି ପୂଜାର୍ଚ୍ଚନା ଏବଂ ଛେରା ପହଁରା କାର୍ଯ୍ୟ ସମାପନ ପରେ ରଥ ଟାଣିଥିଲେ ସିଦ୍ଧାର୍ଥଙ୍କର ପରିବାର ଲୋକେ। ସିଦ୍ଧାର୍ଥଙ୍କର ଛୋଟଦିନୁ ରହିଛି ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି। ଭଗବାନଙ୍କ ରୀତିନୀତି ସହିତ ସମସ୍ତ ପୂଜାର୍ଚ୍ଚନା କରିଛନ୍ତି ସିଦ୍ଧାର୍ଥ। ଅକ୍ଷୟ ତୃତୀୟା ପରଠାରୁ ଆରମ୍ଭ ହୋଇଥିଲା ଏହି ତିନି ରଥର କାମ। ରଥ ତିଆରି ପାଇଁ ପରିବାର ଲୋକଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି। କରୋନା କଟକଣା ପାଇଁ ପୁରୀରେ ସିନା ଠାକୁରଙ୍କ ରଥ ଦୌଡ଼ି ଟାଣି ପାରିଲେନି ଭକ୍ତ, ହେଲେ ନିଜ ତିଆରି ରଥ ଟାଣି ବେଶ୍ ଖୁସି ପ୍ରକଟ କରିଛନ୍ତି ସିଦ୍ଧାର୍ଥଙ୍କର ସମ୍ପୂର୍ଣ୍ଣ ପରିବାର।
ଜଗନ୍ନାଥ ଆଗ୍ରହ ତ ଅଛି, ତ ସେଥିପାଇଁ ବହୁତ ସବୁ ବର୍ଷ କରେ ରଥଯାତ୍ରା, ଏ ବର୍ଷ ବି କରିଛି। ଆମର ଘର କ୍ୟାମ୍ପସ୍ ଭିତରେ ହିଁ କେବଳ ଟଣା ହେବ, ରାସ୍ତାକୁ ଯାଇପାରିବେନି, କଟକଣା ଅଛି ସରକାରଙ୍କର, ତ ଗାଇଡ଼ଲାଇନ୍ ମାନି ଆମେ ଘର ଭିତରେ ରଥଯାତ୍ରା ପାଳନ କରିବୁ।
ଅକ୍ଷୟ ତୃତୀୟା ଦିନ ସେ ସବୁ ତାର ଯେଉଁ କାଠ ଇଏ ହୁଏ, ସେଇ ସିଷ୍ଟମର ସେ ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରୁଛି। ଆଉ ବର୍ଷକ 12 ମାସ ତାର ଯେତେ ପ୍ରକାର ସୁନାବେଶ କତୁରୁ ଆରମ୍ଭ କରି ଯେଉଁ ଠାକୁରଙ୍କର ନୌକା ବିହାର ସବୁ ବାର ତୀର୍ଥର ସେ ଠିକ୍ ହିସାବରେ ପାଳନ କରୁଛି।